ସେଇଭଳିଆ କହୁଛି।
ମହାରାଜ, ମୁଁ ସାମଗ୍ରୀ ନେଇ ଆସିଗଲି।
ମା, ଏଇଟା କଣ ଡ୍ରାମା? ମୁଁ ପାଣି ଦେଇନ ସାମଗ୍ରୀ, ତୁମେ ଭଲ ଯୋଗାଡ଼ିଆ ହେବନି ଜମା।
ମୁଁ ଟିକେ ତରତର ହଉଛି, ମାଛ ବେଶୀ ଅଛି ବୋଲି ମୁଁ ଯିବି।
ହୁଁ, ନା, ଜଲ୍ଦି ନଗଲେ ମାଛ ଖରାପ ହେଇଯିବ। ଖରା ଦିନ ମାଛ ହେଲା ତ ହଉଛି ନା।
ବେଶୀ ହେଇଯାଉଛି।
ଏଇଟା ରୋହି ନା କଣ?
ନା, ସମୀର।
ବଡ଼ ସାଇଜ ଦେଇଦିଅ।
ହେଇଆ, ବଡ଼ ସାଇଜ ଦେନି, ଚେଞ୍ଜ କରିଦେନି। ଆଉ ଗୋଟେ ଛୋଟ ଟିକେ ଖାଇବା।
ନା, ମୁଁ ସେ ସେଇ ଦଉନା ସେ।
ଖାଇବା ଆଉ ଦେଖୁନା, ତମେ ଆଉ କେମିତି ଦିଅନ୍ତି ଦେଖ।
ସେ ଛୋଟରୁ ଆଉ ଗୋଟେ ଦିଅ।
ତଥାପି ମନ ଅଛନ୍ତି। ନିଅ।
ତ ଯେତେ ଦେଲେ ବି ଆମ ମନ ଶାନ୍ତି ହବନି। ଏ ଗୋଟେ ଜାଗା ଦେଲା, ଥୋଇଦିଅ, ଥୋଇଦିଅ। ଚେଞ୍ଜ ହବ ନା 500?
500 କିଏ ଖାଏ?
ଫୋନ ପେ ଅଛି ନା?
ହଁ, ଫୋନ ପେ।
ଫୋନ ପେ କରିଦବ। ମୁଁ ମୋବାଇଲଟା ଆଣୁନି ଝିଅ, ମୋ ମୋବାଇଲଟା ଟିକେ ଆଣିବ।
ସକାଳୁ ସକାଳୁ ଶୁଭିଲା ମାଛ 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 ଆମ ମାଛ। ମୁଁ ଶୁଣିକି ଚାପିଗଲି। ମୁଁ କହିଲି ନା, ମୁଁ କିଛି ଉତ୍ତର ଦେବିନି। ଯାଇକି କିନ୍ତୁ ରୋଷେଇ ଘର ଝରକା ବାଟେ ଦେଖିଦେଲି ମାଛ ଆସିଛି ବୋଲିକି। କିଛି ସମୟ ପରେ ମା କହିଲେ, ଟିକେ ପଚାରିନି ଆଙ୍କୁ, ମାନେ ପତିଦେବଙ୍କୁ ଟିକେ ମାଛ ଭଲ କି ନାହିଁ କ'ଣ ଦେଖି ଆସିବ। ଯେମିତି କହିଲି ପତିଦେବଙ୍କୁ, ଶୋଇଥିଲେ ପୁରା। ସକାଳୁ ସକାଳୁ ଉଠିକି ମୁହଁ ଧୋଇକି ଦୌଡ଼ିକି ଗଲେ। ଶୁଣିଲି ପୋହଳା ମାଛ, ଆସିଲା ରୋହି ମାଛ। ରୋହି ସାଙ୍ଗରେ
ଶୁଭିଲା ରୋହି କେମିତି?
ପୋହଳା ତା ଦେହରେ ମିଶିକି ଅଛି।
ମାନେ ଛୋଟ ବି ଅଛି। ଇଏ ଛୋଟ ଆଣିଲେନି, ଛୋଟ ଆଣିଲେନି।
ରୋହି ଆଣିଲେ ବା।
ନା, ସେ ଯୋଉ ପୋହଳା କହିଥିଲା, ମୁଁ ଭାବି ଏଡ଼ିକି ଏଡ଼ିକି ବଡ଼ ଯୋଉ ପୋହଳା।
ପୋହଳା ବି ଥିଲା, ପୋହଳା ବି ଥିଲା ଆଉ ରୋହି ବି ଥିଲା। ତାଙ୍କୁ ଭଲ ଲାଗିଲା ଯୋଉଟା ଆଣିଲେ, ଆଉ କ'ଣ, ପୋହଳା ଦିଟା ପକେଇକି ଆଣିଛନ୍ତି।
ଓ, ତା ଦେହରେ ଅଳ୍ପ ଦିଟା ପକେଇ।
ପଣ୍ଡା ଆଉ ମାଛ କିଣି ଦେଇ କୁଆଡ଼େ ପଳେଇଲେଣି। ଦେଖନ୍ତୁ, ସକାଳୁ ସକାଳୁ ଥିଲା ରୋହି ମାଛ, ତା ସାଙ୍ଗରେ ପୋହଳା ମାଛ। ବାପା ଆଣିଛନ୍ତି ଚିଙ୍ଗୁଡ଼ି, କହିଛନ୍ତି ମୋ ନାତି ଖାଇବ। ବାପା, ଆମେ କ'ଣ ଖାଇବୁନୁ? ଏତିକିଟା ଆଉ ଦିଟା ସିନା ହେଇଥାନ୍ତା। ଚିଙ୍ଗୁଡ଼ି।
250 ଖଣ୍ଡ ଆଣିଛନ୍ତି।
ହଁ, କହୁଛନ୍ତି ଦିଦିର ଭାଗ ପଡ଼ିବ, ଆଜି ଟିକେ ଆଇଁଷ ହବ। ଦେଖିଲା ବେଳକୁ ସକାଳୁ ସକାଳୁ ପୁଅ ଆଣିଛନ୍ତି ରୋହି।
ରୋହି।
ଚାଲି ମୁଁ ବାଛି।
ମୀର, ମୀର, ମୀର।
ଏଟା ମୀର। ମତେ କିଏ ଖରାପ ଭାବିବେନି, ମାଛ ଚିହ୍ନି ଶିଖି ନାହିଁ। ମୁଁ ରୋହି ସମସ୍ତଙ୍କୁ ହାଲିଂ କରିସାରିଲିଣି। ଏଟା ଆମର ରୋହି, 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 ରୋହି। ଏଟା କ'ଣ ମିଡ଼ ମୀର?
ମିଡ଼, ମିଡ଼, ହିଡ଼।
ବେକାର ପଇସା ନା ଖର୍ଚ୍ଚ କଲେ।
ଏ ଗୁଲୁଗୁଲା 40।
ଗୁଲୁଗୁଲା।
20 ଟଙ୍କା ଯିବା। ଆଜି କ'ଣ କହୁଥିଲା କିଛି ନାହିଁ ଖାଇବାକୁ।
ବାପା, ଗୁଲୁଗୁଲା କାଇଁ ଆଣୁଥିଲୁ? ଦୀପା ବା ଗୁଲୁଗୁଲା ଖାଏ ନା।
କିଏ ଖାଏ ନା?
ଦୀପା ଖାଏ ନା ଗୁଲୁଗୁଲା।
ହେଲା, କଣ ହେଲା?
ନା।
ଆଉ ଭଲ ଗୁଲୁଗୁଲା ଖାସ୍ତା କରିଛି ବା।
ନା, ଦୀପା ବା ଖାଏ ନା।
ହଁ ନା, ମୋଟେ।
ନା।
ମୋଟେ।
ଖାଇଦେଲି ଗୋଟେ।
ଖାଇବା ନା କ'ଣ ହେଇଛି? ଖାଇବା ଗୁଲୁଗୁଲା ଆଉ କିଛି ନାହିଁ।
କାହିଁକି କହୁଛ? ମୁଁ ନ ଖାଇଲି ମା ବା ଭଲ ପାଆନ୍ତି, ମା ଭଲ ପାଆନ୍ତି। ମା ସାନ ଆଜ୍ଞା ଆସନ୍ତୁ। ବାପା ଆଣିଛନ୍ତି ଗୁଲଗୁଲ, ଖାଆନ୍ତୁ। ଗୁଲୁଗୁଲା ଖାଇକି ପୁରା ଗୁଲଗୁଲ ହବ। ଗୁଲଗୁଲା ପସନ୍ଦ ନା? ଆଁ?
ପସନ୍ଦ ନା ଦୀପା? ଆଁ?
ସେଇଭଳିଆ ଆଉ। କିନ୍ତୁ ମାଙ୍କର ପସନ୍ଦ। ମାଙ୍କର ଆଜି ରଜ, ମା ଦାନ୍ତ ଘଷି ଦେଇ ଗୋଡ଼ ହାତ ନମେଇ ଦେଇକି ଏ ହାତରେ ଗୋଟେ ଗୁଲଗୁଲ, ସେପଟେ ଗୋଟେ ଗୁଲଗୁଲ ବସି ଖାଇବେ। ଆଉ ଏଟାକୁ ଆମ ପ୍ରିୟ, ଆମେ ଖାଇବା। ପଣ୍ଡା ବାବୁ ଖାଇବେ। ଧନ କୁଆଡ଼େ? ଧନ ଉଠି ନେଇ ଲୋ। ପନିର ଆଣିକି ମୁଁ କାଟିଦିଏ। ତୋ ମୁଣ୍ଡ ବିନ୍ଧୁଥିଲା ନା? ଦେ, ମୁଁ କାଟିଦିଏ। ପନିର ନେଇ ଦେ ଟିକେ ଛାଡ଼ିଦେଲି। ହାତଟା ପୁରା ଖସି ଯାଉଛି।
କାଟୁଛି ନା ପଣ୍ଡା ବାବୁ?
ମୁଁ କଣ ସ୍ପେଶାଲିଷ୍ଟ? ତୁମେ ଯାହା କରିବ ନା।
ତମେ ସବୁ କଥା ଟିକେ ବାର ତ, ତମକୁ ଟିକେ ପଚାରିବାକୁ ଭଲ ଲାଗେ ଆଉ।
ହୁଁ, ମାନୁଛ ଯେମିତି ଖାଲି ମୋ କଥା ସବୁ ଆଉ।
କେତେ ମାନୁଛି ଜାଣିଛ ନା?
ହୁଁ।
ନ ମାନୁଥିଲେ ମୁଁ ମର୍ତ୍ତ୍ୟରେ ଥାନ୍ତି ନା?
ନା, ସ୍ୱର୍ଗକୁ ପଳେଇଥାନ୍ତ।
ସ୍ୱର୍ଗବାସୀ ପଳେଇଥାନ୍ତି।
ତ ଭାଗ୍ୟ ତ ଜୋର, ସ୍ୱର୍ଗକୁ ଯାଇଥାନ୍ତ।
ସେଠି ଯାଇକି ମଟର ଭଜା ଖାଇଥାନ୍ତି, ବୁଝିପାରୁଛ?
ହୁଁ।
ଭାଗ୍ୟ ତୁମ ଜୋର ନା ମୋ ଜୋର? ହୁଁ?
ଇଏ କୋଉଠି ମଟର ଭଜା ଖାଇବ?
ଉପରେ ଯାଇ।
ତମେ ସେ ଗୀତଟା ଶୁଣିନ, ସେ ଗୀତ ବୋଲି ବୋଲିକା ଖାଇଥାନ୍ତି।
ଜମପୁରେ।
ତମକୁ ଆଜି ଇନଷ୍ଟାଗ୍ରାମ ତାର ରିଲ୍ସ ଅଛି, ତମକୁ କରେଇଦେମି କି?
ଓ, ସେ ମଟର ଭଜା ଖାଇବ।
ଆଉ କିଏ ଜାଣିନାହାନ୍ତି, ବୁଝିପାରିଲ?
ଏ ମୁଁ ତ ସେଗୁଡ଼ା ଦେଖିବାକୁ ଦେଖୁନି, ଦେଖିଲେ ସିନା ଜାଣନ୍ତି।
କହୁନ, ମୁଁ ତ ଶୋଇ ପଡୁଛି, ମୁଁ ଦେଖିବି କେମିତି? ମା, ଟିକେ ପାଉଁଶ ଦବ କି?
ହଁ, ଦବା।
ଦିଅନି ଦିଅନି, ପାଉଁଶ ନହେଲାକୁ ସେ ପୁରା କିତ କିତ ଖେଳିଲା ଭଳିଆ କିତି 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 କହିକି ପୁରା ଗଳି ପଡୁଛନ୍ତି। ହେଲା ନା?
ସବୁ ତ ହଉଛି, ହଉନି କଣ?
ହବନି, ତମେ ମତେ ଡରୁଛ, ସେଇ କଥା କୁହ।
ଡରିବି କାଇଁ?
ତମେ ଭଲ ଭାବେ ଜାଣିଛ, ତମେ ମତେ ଯଦି କହିବ ଏଇଟା ଖରାପ ହେଲା ବୋଲି, ମୁଁ କଣ କରିବି? ସେଇ ମାଛ ମୁଇଁ କାଟି ପାରିଲିନି ବୋଲି କହିଲ ଏମିତି କିଆଁ, ଯିବି ମୋ ମା ଘରକୁ ଅନେଇଥିବ ଇଆଁ। ଆଉ ଥରେ ବୋଲିଦେମି, ପଦଟା ପଡ଼ିଲାନି। ତମେ ତ ମାଷ୍ଟ୍ରିଆ ଲୋକ, ଦେଖିବା ପକେଇଲ।
ହଁ, ମୁଁ ମାଷ୍ଟ୍ରିଆ ଯେ, କିନ୍ତୁ ମୁଁ ତୁମର ଏ ଫାଲତୁ ଗୀତ ଲେଖେ ନା।
ଆଉ ତୁମେ କୋଉ ଭଳିଆ ଗୀତ ସବୁ ଲେଖ?
ମୋର ସବୁ ଭଲ ଭଲ ଗୀତ ଅଛି।
ଆଁ?
ମୋର ଭଲ ଭଲ ଗୀତ ଅଛି। ଏଇଠି ଗୋଟେ ନୂଆ ଗୀତଟେ ମୋର ବାହାରିବ।
ବାହାରିବ?
ହୁଁ।
ବାହାରିବ? ତାହେଲେ ଆମେ ବାହାରିଲେ ଶୁଣିବା।
ହୁଁ।
ତମେ ଆଉ ଆଡୁ ସାଡୁ ଲୋକ ନୁହଁ ନା?
ନା ନା।
ତମେ ପୁରା ବାହାରିଲେ ଶୁଣେଇବ।
ହୁଁ।
ଏଇ ପନିକିରେ ନାକ କଟିବ ନା? ମତେ ମାଛ କାଟିବାକୁ ଦେଇଛ, ତାପରେ କହିବ ଦୀପା କାଟି ପାଇଲାନି ବୋଲି। ସବୁଆଡେ ଚର୍ଚ୍ଚା ହବ, ଦୀପା ମାଛ କାଟି ଶିଖିନି। ବଡ ବଡ ପିସ୍ କରିଦଉଛି।
ହୁଁ।
ଏଟା କଣ ହୋଟେଲ? ଛୋଟ ଛୋଟ ପିସ୍ ହବ ନା କଣ?
ହୁଁ।
ସାନର ଟିକେ ଆଜି ମୁଣ୍ଡ ବିନ୍ଧୁଛି। ମୁଁ କହିଲି ଟୋଟାଲି ଆସିବୁନି ତାକୁ। ଆଉ ମୁଣ୍ଡ ବିନ୍ଧୁଛି, ଆସିବ ମାନେ ପାଣି ହବ। ମୁଁ କହିଲି ନା, ତୁ ଆସିବା ଦରକାର ନାହିଁ, ମୁଁ ଟିକେ କାଟି ବାଟିକି କରିଦିଏ।
ମୁଁ ସାମଗ୍ରୀ ନେଇ ଆସିଗଲି।
ଯେମିତି ଦୀପା, ଏଇ ଯୋଉ ସବୁ ଦେଖିଛୁ ନା, ସବୁ ରାଜାଙ୍କ ପାଖରେ ଯୋଉ ଗୋଟେ ଗୋଟେ ଥାଆନ୍ତି
ଆସିଷ୍ଟାଣ୍ଟ।
ନା, ମହାରାଜ ମୁଁ ସାମଗ୍ରୀ ନେଇ ଆସିଗଲି, ସେଇଭଳିଆ କହୁଛି।
ମହାରାଜ, ମୁଁ ସାମଗ୍ରୀ ନେଇ ଆସିଗଲି।
ମା, ଏଇଟା କଣ ଡ୍ରାମା? ମୁଁ ନା ପାଣି ଦେଇନ ସାମଗ୍ରୀ, ତୁମେ ଭଲ ଯୋଗାଡ଼ିଆ ହେବନି, ଜମା ଜମା ହବନି।
ରଖିଦେଇ ଆସି।
ତମକୁ ସାର୍ଟିଫିକେଟ ମିଳିନି, ତମେ କୋଉଠି ଲୁଚିକି ପାସ୍ କରି ଯାଇଛ।
ମା, ଭାଜି ଦିଅ, ମୁଁ ଦି ଖଣ୍ଡ ଖାଇଦେଇକି ଯିବି, ମୋର କାମ ଅଛି।
ମୁଁ କାଳେ ଲୁଚିକି ପାସ୍ କରିଦେଇଛି।
ଲୁଚିକି ପାସ୍। ପାଣି ନ ଆଣିକି ଖାଲି ବାଲ୍ଟି ଦେଇଛନ୍ତି, ଦେଖିବ।
ମୁଁ ଲୁଚିକି ପାସ୍ କରିଛି, ତୁ
ଦେଖ, କଢେଇ ଆଣିନା।
ଏଇ, ତୁ ବୁଲି ବାଲିକି ପାସ୍ କରିଛୁ ବୋଧେ, ମୁଁ ଲୁଚିକି ପାସ୍ କରିଛି ଯଦି।
ଆଉ ଯଦି ତମେ ରୋଷେଇ କୋର୍ସ ମାନେ ଟହଲିଆ କୋର୍ସଟା କରିଥାନ୍ତ, ତାହେଲେ ତମେ ଆଗେ ପାଣି ଦେଇଥାନ୍ତ। କଢେଇ ନାହିଁ, ଆସିକି ତେଲ ବୋତଲ ଧରି ଠିଆ ହେଇଛନ୍ତି, ଦେଖୁନ।
ରାଗି ଲାଗିଲୁ?
ନା, ମୁଁ କାଇଁ ରାଗିବି?
ମୁଁ ତ କହିଥିଲି ବୁଲି ବାଲି ପାସ୍ କରିଛି।
କାଇଁ ମା, ତୁମେ ବା ଆଣିନ, ମୁଁ ସେଇଥିପାଇଁ ତୁମକୁ କହୁଛି। ଆଉ ମତେ ମାଗଣାଟାରେ ବୁଲିବାଲି କହିଲେ କଣ ହବ?
ସେ କାହିଁକି କହୁଛନ୍ତି ନା ବୁଲିବାଲିକି? ସେ କୁହନ୍ତି ନା ଆର୍ଟସ ବୁଲିବାଲିକି ପାସ୍, ସେ ସେଇଥିପାଇଁ କହିଲା ବୁଲିବାଲି।
ସେଇଆ ସେଇଆ।
ହଁ, ସତରେ ସତରେ ନା? ଆଉ ତମେ କଜିଆ ନକି ଦବା କି?
ନା ନା।
ଆଉ ଭଲ। ତମେ କଣ କହିଲେ କହିବେ ଝଗଡ଼ା କଲେ। ସେ କହିଲେ କହିଲେ, ତାଙ୍କ କଥା କିଏ ଶୁଣେ? ରସୁଣ କାହା କଥା ନ ଶୁଣ, ମୁଁ ଶୁଣିଥିଲି ଗୋଟେ କଣ କହୁଛନ୍ତି ସମସ୍ତେ। ମୁଁ କହିଦେବି ମା ରସୁଣ ମାଙ୍କ କଥା ନ ଶୁଣ। ହଁ, ମାଙ୍କ କଥା କହିବା ଶୁଣିବ ତମେ। ଯେମିତି କୁହନ୍ତି ମା ମାଡ଼ କୁଆ ପାଡ଼, ସେମିତି ମାଙ୍କ କଥା ଶୁଣୁ ଶୁଣୁ।
ତାକୁ ଛଡ଼େଇବି, ଛଡ଼େଇକି ସେ ପାଣିକି ଢାଳିଦେବି।
ଦେଖନ୍ତୁ ମତେ।
ଏଇ ଆକ୍ୱାଗାର୍ଡ ଆକ୍ୱାଗାର୍ଡ କହିବୁନି, ମୋ ପୁଅ ଶୁଣିଲେ ପାଟି କରିବ।
ମତେ ମୁଁ ଖରା ମାନେ ଚୁଲି ପାଖରେ ବସିଛି ବୋଲି ସାନ ମୋର ଆଣିକି ଦେଲା, କହିଲା ନେ ନାନୀ ପାଣି ପିଇବ। ମୁଁ ପୁରା କହି ପଚାରିଲି, ଏଡ଼େ ଏ ବୋତଲଟା କୋଉଠୁ ଆସିଲା? ଦେଖିଲା ବେଳକୁ ଆମ ମା ଏଇ ଲୋକ ରଖିଥିଲେ। ଲାଜ କାଢ ଟିକେ, ଦେଖେ ଟିକେ ତମ ମୁହଁଟା। ଏଇ ଲୋକ ରଖିଥିଲେ। ମୁଁ କହିଲି ନୂଆ ନୂଆ ବୋତଲଟା କୁଆଡୁ ଆଇଲା? ମା ଖୁସିର ସହ କହୁଛନ୍ତି ଆକ୍ୱାଗାର୍ଡ ପାଣି। ମୁଁ କହିଲି ଆକ୍ୱାଗାର୍ଡ ପାଣି ନା ମୁଁ ସଫା କରିବି ବୋଲି ରଖିଥିଲି ବୋତଲଟା।
ଆରେ ମୁଁ ଚିଟ ଛଡେଇବା ପାଇଁ ରଖିଛି।
ତମେ ଆକ୍ୱାଗାର୍ଡରେ ଡ୍ରେସ୍ ସଫା କରିବ?
ନା ନା, ଚିଟ ଛଡେଇବି।
ତମେ ମହାନ ବ୍ୟକ୍ତି ହେଇଗଲ ମା। ମା ତୁମେ ମହାନ ହେଇଗଲ। କାହିଁକି କହିଲ? ତମକୁ ଆକ୍ୱାଗାର୍ଡ ଉପର କିଛି ଗୋଟେ ବାହାର କରିବାକୁ ପଡିବ ଯୋଉଥିରେ ତମେ ତମ ଲୁଗାପଟା ସଫା କରିବ। ଗୋଟେ ବଡ ଆକ୍ୱାଗାର୍ଡଟେ ଲଗେଇବାକୁ ପଡିବ ସତରେ।
ତୁ ମୋ କଥାଟାକୁ ବୁଝିପାରୁନୁ।
ମୁଁ ସବୁ ବୁଝୁଛି।
ମୁଁ କହିଲି ଚିଟଟା ଛଡେଇ
ମା, ତମେ ଗୁଣ୍ଡି ଖାଇଛ ନା?
ପାନ ଖାଇଛି।
ପାନ ଖାଇଛ?
ଦେଖିବୁ କି?
ନା, ମୁଁ ଦେଖିବିନି।
କାହିଁକି?
ଦେଖିବିନି ଆଉ। ଆକ୍ଚୁଆଲି ଆଜି ପିଆଜ ରସୁଣର ମସଲା ଯେମିତି ହୁଏ ସେମିତି ହବ, କିନ୍ତୁ ମୁଁ ଟିକେ ମନ କରିଥିଲି ଆମ୍ବୁଲ ପକେଇକି କରିବା ପାଇଁ ମାଛ ତରକାରୀ ଝୋଳ। ଭାରି ଇଚ୍ଛା ଥିଲା। ମା କହିଲା ହଉ ଠିକ୍ ଅଛି, ମନ କରୁଛୁ ଯଦି ଟିକେ ମୁଁ ସୋରିଷ ବାଟି ଦେଉଛି, ତୁ 4-5 ଖଣ୍ଡ କାଢ଼ିକି ତୋର କରିଦେବୁ ଝୋଳ, ଆଉ ଯାହା ଥିବ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତୁ ସବୁ ଏଥିରେ ରାନ୍ଧିଦେବୁ। ଆଉ ମୁଁ କହିଲି ହଉ ଭଲ ହେଲା।
ଖାଇକି ଘୁଙ୍ଗୁଡ଼ି ମାରିବ ଆଉ।
ହଁ, ତମ ପାଇଁ ଗୋଟେ ପ୍ରଶ୍ନ। ମତେ ଟିକେ ଗୋଟେ କଥା କୁହ, ସମସ୍ତେ କୁହନ୍ତି ଚିଙ୍ଗୁଡ଼ି ଖାଅ ଘୁଙ୍ଗୁଡ଼ି ମାର, ଆର ଅର୍ଥ କଣ ମା? କାହିଁକି କୁହାଯାଏ ଚିଙ୍ଗୁଡ଼ି ଖାଅ ଘୁଙ୍ଗୁଡ଼ି ମାର?
ଶୁଣ।
ଆଉ କୁହନ୍ତି ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। କଣ ପାଇଁ ଏସବୁ କଥା ଅଛି?
କଥାକୁ ଗୋଟେ
ଯାହା ମାନେ କଣ ମୁଁ ସାଧାରଣ ଲୋକ ଇଲିଶ ଖାଇବନି ନା ସାଧାରଣ ଲୋକ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବନି?
ଆରେ ନା, କଥାକୁ ଗୋଟେ ନଥା। ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ିରେ ୱଙ୍ଗଙ୍ଗ ଲାଗିଛି ନା? ଆଁ? ଗୋଟେ ପଦ ପକେଇ ଦେଇଛନ୍ତି ଘୁଙ୍ଗୁଡ଼ି, ଘୁଙ୍ଗୁଡ଼ିରେ ୱଙ୍ଗଙ୍ଗ ଲାଗିଛି ନା? ଚିଙ୍ଗୁଡ଼ି ଘୁଙ୍ଗୁଡ଼ି, ସେଇଥିପାଇଁ କୁହନ୍ତି ଚିଙ୍ଗୁଡ଼ି ଖା ଘୁଙ୍ଗୁଡ଼ି ମାରେ।
ନା, ଆମ ମା କହିବା କଥା ହେଲା, ଉଫ୍, ଧୂଆଁ ପଶିଗଲା ଧୂଆଁ। କହିବା କଥା ହେଲା ଚିଙ୍ଗୁଡ଼ି ଖାଅ। ତମେ ମା ସତରେ କଥାଟାକୁ ଠିକ ସେ ବୁଝେଇ ପାରୁନ। କାହିଁ କହିଲ? ଦେଖ, ଚିଙ୍ଗୁଡ଼ି ଦିଟା ନେଇ ଆସିବ, ଖାଇଦବ, ବୋହୂ ମାନଙ୍କୁ ଛାଡ଼ିଦବ, ଯା ଶୋଇବ, ଯା ଘୁଙ୍ଗୁଡ଼ି ମାର। ସେ କଥା କହୁନ, ଖାଲି କହୁଛ କଥାକୁ ନଥା ପଡ଼ିଯାଇଛି ପଡ଼ିଯାଇଛି ପଡ଼ିଯାଇଛି।
ଆଉ ଏମିତି ନ କହିଲେ ବୋଉ ଯଦି ଯାଇ ସତରେ ଘୁଙ୍ଗୁଡ଼ି ମାରିଲେ ତାପରେ ବୁଢ଼ୀ ଅବସ୍ଥା କଣ ହବ?
ଲୋ ମା, ମୁଁ ତ ତମକୁ ପଠଉଥିଲି, ତମେ ଯା ଘୁଙ୍ଗୁଡ଼ି ମାରିବ। ତମେ କାହିଁକି ଟଣା କଟରା ଲଗେଇକି ସେଠି ବାଟୁଛ କି?
ମୁଁ କେବେ ଘୁଙ୍ଗୁଡ଼ି ମାରିବିନି।
ମା ଏବେ ଘୁଙ୍ଗୁଡ଼ି ମାରିବେନି, ଯେମିତି ସନ୍ଧ୍ୟା ହବ ମା ସିଧା ପଳେଇବେ ଶୋଇବା ପାଇଁ। ମା ଲୁଚି ପଇଲେ, ତାଙ୍କ କଥା ଯେମିତି ହେଲା ଲୁଚି ପଇଲେ। ଝୋଳ ପୁରା ରେଡି ହେଇଗଲା, ତାକୁ ପକେଇଦବା, ଚିଙ୍ଗୁଡ଼ି ମାଛକୁ ପକେଇଦବା, ଘୁଙ୍ଗୁଡ଼ି ମାରିବା ଖାଇକି ଚିଙ୍ଗୁଡ଼ି ମାଛ। କଣ ନାନୀ ବିହନ ଗଳେ ପକେଇଲନି ତା ଦେହରେ? ନା ନା, ରଖିଦଉଛି ରଖିଦଉଛି, ଜୟର ଦିଟା ରଖିଦବା।
ତୁ ତ ଚୁଲିରେ ତରକାରୀ ବସେଇଛୁ, ଆଉ ଗୋଟେ ତରକାରୀ ସିଏ ବୋଧେ ଶିଳରେ ବସେଇଛି।
ନା, ମୁଁ ତାକୁ ଆଜି କରିବାକୁ ଦେଇନି।
ଆଉ
ନା, ଆଜି ତାର
ଲାଇନ୍ ପଳେଇଲା, ଆଜି ଗାଧେଇବ କେମିତି?
ଆଉ କେତେବେଳେ? ଆଁ?
ଲାଇନ୍ ପଳେଇଲା।
ପଳେଇଲା ନାନୀ, ପଳେଇଲା, ଗାଧେଇବି କେମିତି? ନାନୀକି ଡାକିବି। ନାନୀ ଲୋ ଆ।
ଜୟର ଖଣ୍ଡେ ପିସ୍ ରଖିଦବା।
କଣ ଗଣି ଗଣିକି ପକଉଛୁ?
ଆଉ ଗଣିବିନି ନା? ଆଜି ଯଦି ବିଲେଇ ଖାଇଦେଲା, ବିଲେଇ ମାନେ ମୁଁ ନୁହେଁ, ସବୁବେଳେ ନିଜକୁ ମୁଁ ବିଲେଇ ସାଙ୍ଗେ ମାନେ ତୁଳନା କରେ, କିନ୍ତୁ ଆଜି କରୁନି।
ତୁଳନା କରେ।
ମୁଁ ବିଲେଇ, ମୁଁ ଖାଲି ବିଲେଇ, ତୁ ଶଙ୍କି ବିଲେଇ। ତୁ କହ, ମୋ ସାଙ୍ଗରେ ପାଳି ଧରିବୁ ନା ନାଇଁ? ଶଙ୍କି ବିଲେଇ ହବୁ ନା ନାଇଁ?
ପାଖାପାଖି ବିଲେଇ, ବିଲେଇ, କୁନି ବିଲେଇ।
କୁନି ବିଲେଇ, କୁନି ବିଲେଇ ହବୁ ତ? ସାଙ୍ଗେ ସାଙ୍ଗେ ଜୟ ବାହାରିବ, ଜୟ କହିବ ପୁଣି କୁନି ମାମାକୁ କୁନି କହିଲ, ତ ସିଏ ଯଦି କୁନି ମୁଁ କଣ? ସାଙ୍ଗେ ସାଙ୍ଗେ ବୁଝେଇଦବ ମାମା, ସିଏ ଯଦି କୁନି ମୁଁ କଣ? ବସିଲା ବେଳରୁ ପିମ୍ପୁଡ଼ି ଅଧା ବୋଇ ନେଲେଣି, ଅଧା ବୋଇ ନେଲେଣି।
ଏକା ଖାଇବ, ପିମ୍ପୁଡ଼ି କାହିଁ ଖାଇବେ?
ହଁ, ଏଇଟା ଏ ତରକାରୀ ତ ହେଇଗଲା, ଆକୁ ନେଇଯା ଘରକୁ, ମୁଁ ଓଜାଡ଼ି ଦେବି, ଟିକେ ଫୁଟି ଯାଉ, ନେଇଯିବୁ, ଟିକେ ଗରମ ମସଲା ପକେଇକି ରେଡ଼ି କର। ମୁଁ ଏପଟେ ଟିକେ ଆମ୍ବୁଲ ତରକାରୀ କରିକି ନଉଛି। ଆମ୍ବୁଲ।
ଖାଲି ଆମ୍ବୁଲ?
ଆମ୍ବୁଲ ନୁହେଁ।
ନା, ମାଛ ଆମ୍ବୁଲ।
ମାଛ ସୋରିଷ ଆମ୍ବୁଲ ନେଇକି ଯାଉଛି।
ମାଛ ସୋରିଷ ଆମ୍ବୁଲ।
ଆଉ ଯୋଉ ରସୁଣ ଜିରା ତା ଦେହରେ ଦେଲୁ, ତା ନାଁ କାହିଁ କହିଲୁନି?
ପାଣି, ଶିଳ।
ପାଣି, ଶିଳ, ଜାଳ, ଚୁଲି।
ଭଗବାନ ଭଗବାନ।
ଆଉ ସମସ୍ତଙ୍କ ନାଁ କହିବା କଥା, ଯଦି ସମସ୍ତଙ୍କ ନାଁ ପ୍ରକାଶ ନ ପାଇପାରିବ।
ମୋଟ ଉପରେ ଧରିଦବ ବେସର। ଆମ୍ବୁଲ ମାଛ ଝୋଳ ବି ରେଡି, ପୁରା ପୁରା ରେଡି। ଆମ୍ବୁଲ ପକେଇ ଦେଇଛି ନା ରଖିଛି? ଖତା ଖତା ପକେଇ ଦେଇଛି। ଓଜାଡ଼ି ଦେଇକି ଦେ, ମୁଁ ଗୋଡ଼ ପୁରା ନାଖି ଗଲାଣି। ମୁଁ କହିଲି ଆଉ ବସି ପାରିବିନି ଏଥର, ଓଜାଡ଼ା ଓଜାଡ଼ି କର, ମୁଁ ଚାଲିଲି। ମୋ ହାତଟା ବିନ୍ଧିଲାଣି ଲୋ ଝିଲି, ହାତଟା କାହିଁ ବିନ୍ଧୁଛି? ମାଛ ଖାଇବା ଠିକ ହେଇଛି। ତୁ ବି ଜାଣିଗଲୁଣି ଏତେ କଥା। କେତେ ବୁଦ୍ଧି ଗୁଡ଼ା କୋଉଠୁ ଆଉଛି?